ଶୁଣନ୍ତୁ, ଆଳୁ ପାତ୍ର ମନ୍ତ୍ରୀଙ୍କ କଥା କହୁଛନ୍ତି। ଆଳୁ ପାତ୍ର ମନ୍ତ୍ରୀ ସିଏ ଯେଉଁ ଷ୍ଟେଟମେଣ୍ଟ ସବୁ ଦେଉଛନ୍ତି, ନିଜକୁ ଲଜ୍ଜା ଲାଗୁଛି। ଢେଙ୍କାନାଳବାସୀଙ୍କୁ ମଧ୍ୟ ଲଜ୍ଜା ଲାଗୁଥିବ, କାହିଁକିନା ସେଇ ଯେଉଁ ଅଞ୍ଚଳ ଯେଉଁଠି ପ୍ରଜାମେଳି କରିଥିଲେ, ଯେଉଁଠି ମାନେ ବାଜି ରାଉତଙ୍କ ଘରଠୁ ଆରମ୍ଭ କରି ଯେଉଁ ଜାଗାରେ ଆମେ ଦେଖୁଥିଲେ ବହୁତ ଜିନିଷ, ସେଇ ଜାଗାରେ ଯଦି ଏଇଭଳି ଲୋକଙ୍କ କଥା କହିବା, ସେଠି କେଉଁ କଥା ଆମେ କହିବା? ଇଏ ଗୋଟେ ଲୋକ, ଇଏ କେବଳ ବଂଶବାଦ ରାଜନୀତିରେ ବଞ୍ଚନ୍ତି। କୃଷ୍ଣ ପାତ୍ର ଆଳୁ ମନ୍ତ୍ରୀ, ଆଳୁ ବିଭାଗ ମନ୍ତ୍ରୀ, ତାଙ୍କ ଭାଇ ରାମ ପାତ୍ର ଯଦି ଦେଖିବେ, ସିଏ ସେଠି ଚେୟାରମ୍ୟାନ୍ ଅଛନ୍ତି ଢେଙ୍କାନାଳ ମ୍ୟୁନିସିପାଲିଟିର। ଆଉ କ'ଣ କେହି ନାହାନ୍ତି ଢେଙ୍କାନାଳରେ ଲୋକ? ଆଜ୍ଞା, ବଂଶବାଦକୁ କେହି ଭଲ ପାଆନ୍ତିନି। ଆଉ ବଂଶବାଦ ଦେଖିଲେ ଢେଙ୍କାନାଳ ଲୋକ ବଢ଼ିଆକି ଭିତରେ କରିକି ପାନେ କେମିତି ଦେବେ। ଆଉ ସିଏ ତ ବଂଶବାଦ ରାଜନୀତି ଛାଡ଼ି ନାହାନ୍ତି, ସିଏ କ'ଣ କଥା କହିବେ? ତାଙ୍କ କଥା ଆମେ କ'ଣ ଶୁଣିବା? ବଂଶବାଦ ଛାଡ଼ିଲେଣି, ଆଉ ଢେଙ୍କାନାଳରେ କେହି ଯୋଗ୍ୟ ଲୋକ ନାହାନ୍ତି। ମୁଁ ହେବି, ମୋ ପରିବାରର ମୋ ଭାଇ ହେବ, ଏଇଆ ହେବ।
କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ ବିଜେଡି ସମୟରେ କ'ଣ ଆମ୍ବ ଟାକୁଆ ଲୋକ ଖାଉନଥିଲେ ନା ମରୁନଥିଲେ?
ଦେଖାନ୍ତୁ ଆଜ୍ଞା, ଆପଣମାନଙ୍କୁ ମୁଁ କହୁଛି, କେଉଁ ମାନେ ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଆପଣମାନେ ସମସ୍ତେ ସାମ୍ବାଦିକ ମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହୁଥିବା, ଆପଣମାନେ ସତ୍ୟାସତ୍ୟ ମନ୍ତ୍ରୀଙ୍କଠୁ ବାହାର କରନ୍ତୁ। ମୁଁ ତ ଗୋଟିଏ କଥା କହିଲି, ମନ୍ତ୍ରୀ ଏବେ ମଧ୍ୟ କହୁଛି, ସେ ତ ଜନଜାତି ଆଉ ବନବାସୀରେ ରଖିଛନ୍ତି, ଇଏ ତ କେବେ ଆଦିବାସୀ କହୁନାହାନ୍ତି। ଯଦି ଆଦିବାସୀ କହୁଥାନ୍ତେ, ଏ ଜିନିଷ ହେଇନଥାନ୍ତା। ବନବାସୀ, ମୁଁ ପୁଣି ଥରେ କରିବି, ବନବାସୀ ଆଦାନୀ ବି ଆଜି ବନବାସୀ, ମୁଖ୍ୟମନ୍ତ୍ରୀ ବି ଆଜି ବନବାସୀ। ସେ ଜନଜାତି ଆଉ ବନବାସୀ ଭିତରେ ରହିଯାଇଛନ୍ତି, ସେ ଆଦିବାସୀ ହେଇନାହାନ୍ତି। ଆଉ ଯଦି ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ, ମୁଖ୍ୟମନ୍ତ୍ରୀ ଆପଣ ସବୁବେଳେ ଦେଖାଉଛନ୍ତି 56 ଭୋଗ ଖାଉଛନ୍ତି, କେଇ ଦିନ ଖାଇଲେଣି ଟିକେ ଆମ୍ବ ଟାକୁଆ ଚାନି ଦେଖିବେ। ଆଙ୍କ ମୁହଁକୁ ଲାଜ ଅଛି ନା ସରମ ଅଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।